ବିଜେଡି ଗଡ଼ ଭାଙ୍ଗିଦେଲେ କି ଲିକୁ? ବିଜେପି ମୁହାଁ ହେଲେଣି ବିଜେଡି କର୍ମୀ। ଲିକୁ ହେଲେଣି ପ୍ରିୟ ବିଧାୟକ, ପ୍ରଣବକୁ କଲେଣି ଛି। କାରଣ ଲିକୁଙ୍କ କାର୍ଯ୍ୟକଳାପ ଲୋକଙ୍କୁ କରିଛି ଆକୃଷ୍ଟ। ଧର୍ମଶାଳାବାସୀ ମୁହଁ ଖୋଲିବାକୁ କଲେଣି ସାହସ। ପ୍ରଣବଙ୍କ ସମୟରେ ମୁହଁ ଖୋଲି ପାରୁନଥିଲେ ସରପଞ୍ଚ ଏବଂ ସମିତି ସଭ୍ୟ। ପଦ୍ମ ଧରିଲା ପରେ ବିଜେଡି ଛାଡ଼ିଥିବା ବିଜେପି ନେତା କହିଲେଣି, ଆମକୁ ବିଜେଡିରେ ମିଳୁନଥିଲା ସମ୍ମାନ। ଦମ୍ ଦେଖାଉଛନ୍ତି ବିଧାୟକ ହିମାଂଶୁ ସାହୁ। କ୍ଷମତା ପାଇବା ପରେ ବିଜେଡି କରିଥିବା ଦୁର୍ନୀତିକୁ ପଦାକୁ ଆଣୁଛନ୍ତି। କେତେବେଳେ ଖଣିକୁ ନେଇ ତ ଆଉ କେତେବେଳେ ବଲ୍ଲେ ବଲ୍ଲେ ଢାବାକୁ ନେଇ, ଯାହାକୁ ଦେଖି ଧର୍ମଶାଳା ବିଜେଡି ସଦସ୍ୟଙ୍କୁ ଲାଗିଲାଣି ଝଟକା। ହିମାଂଶୁ ବା ଲିକୁଙ୍କ ଏଭଳି କାର୍ଯ୍ୟକୁ ଦେଖି ପ୍ରଶଂସା କଲେଣି ଧର୍ମଶାଳାବାସୀ। ଆଉ ଧର୍ମଶାଳାରେ ଅସନ୍ତୁଷ୍ଟ ଥିବା ବିଜେଡି କର୍ମୀ ଲିକୁଙ୍କ କାର୍ଯ୍ୟକଳାପରେ ଖୁସି ହୋଇ ପଦ୍ମ ଧରିଲେଣି ଆଉ କହିଲେଣି, ବିଜେଡି କୁଆଡ଼େ ସେମାନଙ୍କୁ ସମ୍ମାନ ଦେଉନଥିଲା, ଏଥିପାଇଁ ଆମେ ବିଜେପିରେ ମିଶିଛୁ। ତେବେ ଲିକୁଙ୍କ ଉପସ୍ଥିତିରେ ଶହ ଶହ ବିଜେଡି କର୍ମୀ ଏବଂ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସେପଟେ ଲିକୁ କହିଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ଆପଣମାନେ ଏତେ ସଂଖ୍ୟାରେ ମୋତେ ସହଯୋଗ କରିଛନ୍ତି, ମୋ ହାତକୁ ଆହୁରି ମଜବୁତ କରିଛନ୍ତି। ବିଜୁ ଜନତା ଦଳ ଛାଡ଼ି ଯେଉଁମାନେ ବିଜେପିରେ ମିଶିଛନ୍ତି, ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କ ମାନ ସମ୍ମାନ ଟେକ ରଖିବା ମୋର ଦାୟିତ୍ୱ।
ଏବଂ ଗୋଟେ ସୁଶାସନ ଯୋଗ ଦେବାକୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଏବଂ ବହୁତ କୋଟି କୋଟି ନମସ୍କାର କରୁଛି। ଏବଂ ସବୁଠୁ ବଡ଼ କଥା, ଆଜି ଆମ ସମସ୍ତଙ୍କୁ ବର୍ଷା ସ୍ୱାଗତ କରୁଛି। ତେଣୁ ଏ ମିଶ୍ରଣ, ଏ ମିଳନ ଗୋଟେ ଅଦ୍ଭୁତ ମିଳନ ହେଇକି ରହିବ। ଏବଂ ମୁଁ ଆପଣମାନଙ୍କୁ ଏ ମଞ୍ଚରୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦଉଛି, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଏ ସରକାରରେ ମିଶିଛନ୍ତି, ନିଶ୍ଚୟ ମୁଁ ସେମାନଙ୍କର ମାନ ସମ୍ମାନ ଟେକ ରଖିବି। ଏଇଟା ମୋ ଦାୟିତ୍ୱ। ଏବଂ ମୁଁ କାହାକୁ ପାର୍ସିଆଲ ୱେରେ, କୌଣସି ବିଭାଜନ, କୌଣସି ଇଏରେ ଦେଖିବି ନାହିଁ। ମୁଁ ସମସ୍ତଙ୍କୁ ଗୋଟେ ପରିବାର ଦେଖିବି।
ହିମାଂଶୁ ଏହା ମଧ୍ୟ କହିଛନ୍ତି, ମୁଁ କାହାକୁ ବିଭାଜନ ହିସାବରେ ରଖିବି ନାହିଁ, ମୋ ପାଇଁ ସମସ୍ତେ ସମାନ। ତେବେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ମୁଖା ଧୀରେ ଧୀରେ ଖୋଲୁଛନ୍ତି ନିଜ ସମର୍ଥକ। ଅଡୁଆରେ ପଡୁଛନ୍ତି ପ୍ରଣବ। ହିମାଂଶୁଙ୍କ ହାତ ବିଜେଡି ସମର୍ଥକ ଧରିବା ପରେ ପ୍ରଣବ ଏବେ ଏକାକୀ ଅନୁଭବ କରୁଥିବା ଚର୍ଚ୍ଚା ହେଉଛି। ଆଉ ଏହା ବି ଚର୍ଚ୍ଚା ହେଲାଣି, ଧର୍ମଶାଳାରେ ଦୁଇ ଫାଳ ହେଉଛି ବିଜେଡି। ସେପଟେ ସମ୍ପର୍କରେ କୌଣସି ପ୍ରଣବ ବଳବନ୍ତ ରାୟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।